ନୀଳ ମାଷ୍ଟରାଣୀ ଗୋଦାବରୀଶ ମହାପାତ୍ରଙ୍କର ଏକ ଲେଖା। ଲେଖକ 1898ରେ ଜନ୍ମ, 1967ରେ ଲେଖକଙ୍କର ମୃତ୍ୟୁ। ସେ ଏକାଧାରାରେ ଜଣେ ଲେଖକ, ଜଣେ କବି, ଆଉ ଜଣେ ଭଲ ସମ୍ପାଦକ ମଧ୍ୟ ଥିଲେ। ନିଆଁଖୁଣ୍ଟା ହେଉଛି ତାଙ୍କର ଏକ ପତ୍ରିକା, ଯେଉଁଥିରେ ସିଏ ରାଜନୈତିକ ଯେଉଁ ଥିଲା ଆମର ରାଜନୈତିକ ନେତାମାନେ ରାଜନୈତିକ ଜୀବନରେ ବିଭିନ୍ନ ପ୍ରକାରର ଭ୍ରଷ୍ଟାଚାର କରନ୍ତି, ସେଗୁଡ଼ିକ ସେ ନିଚ୍ଛକ ଭାବରେ ବର୍ଣ୍ଣନା କରିଦେଉଥିଲେ। ତେଣୁ ତାଙ୍କର ଯେଉଁ ପତ୍ରିକାଟା ଥିଲା ନିଆଁଖୁଣ୍ଟା, ସେ ନିଆଁଖୁଣ୍ଟା ଓଡ଼ିଶାର ଚାରିଆଡ଼େ ପ୍ରସିଦ୍ଧ ଥିଲା। ନୀଳ ମାଷ୍ଟରାଣୀ ଗଳ୍ପରେ ଲେଖକ ସମାଜରେ କିପରି ଜାତି, ଧର୍ମ, ଛୁଆଁ ଅଛୁଆଁ ବିବାଦ କେମିତି କଳୁଷିତ କରୁଛି, ସେଇଟାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କାରଣ ସେତେବେଳର ଯେଉଁ ସମାଜ ଥିଲା ଜାତିଭିତ୍ତିକ ଥିଲା, ତେଣୁ ଗୋଟେ ଜାତିର ଲୋକ ଆଉ ଗୋଟେ ଜାତିକୁ ପଳେଇଲେ ବା ଉଚ୍ଚ ଜାତିର ଲୋକ ନୀଚ ଜାତିକୁ ପଳେଇଲେ, ସେ ପୁଣି ଥରେ ଆଉ ତା'ର ପୂର୍ବ ଜାତିକୁ ଫେରି ଆସିପାରୁନଥିଲା, ଯେଉଁଟା ଘଟିଥିଲା ଆମର ନୀଳ ମାଷ୍ଟରାଣୀର ଭାଗ୍ୟରେ। ଦେଖ ନୀଳ ମାଷ୍ଟରାଣୀ କଥାଟି ସିନା ତିନୋଟି ଗାଁର, କିନ୍ତୁ ଖବରଟା 10-25 ଖଣ୍ଡ ଗାଁରେ ଜଣାଶୁଣା। ଏ ଗାଁର କୁଆ ରାତି ପାଇଲେ ସେ ଗାଁ ଆକାଶରେ ଉଡ଼ି ଆର ଗାଁ ଚାଳରେ ବସି କିଛି ବାଛ ବିଚାର ନଥାଇ ସବୁଠାରୁ ଆହାର ସଂଗ୍ରହ କରି ଆସେ। ସବୁ ଗାଁରେ ଏକାପରି ଡାକେ। କି ଏ ଗାଁର ଗାଈ ଗୋଠ ସେ ଗାଁର ପଡ଼ିଆକୁ ଚରିବାକୁ ଯାଆନ୍ତି। ଏ ଗାଁର ବୁଲା କୁକୁର ଖାଦ୍ୟ ଅନ୍ୱେଷଣ କରି ଅନ୍ୟ ଦୁଇ ଚାରି ଗାଁରେ ବୁଲି ଆସନ୍ତି। କିନ୍ତୁ ଏହି କୁଆ, କୁକୁର ଓ ଗାଈଗୋରୁଙ୍କୁ କେହି କିଛି କହନ୍ତି ନାହିଁ। ମାତ୍ର ଏ ଗାଁର ଲୋକ ଆର ଗାଁକୁ ଗଲେ, ସେ ଗାଁ ପାରି ହୋଇ ତୃତୀୟ ଗାଁ ଦାଣ୍ଡରେ ଚାଲିଲେ, କିମ୍ବା ସେ ଗାଁର ଲୋକ ଏ ଗାଁକୁ ଆସିଲେ, ଅଥବା ତିନି ଗାଁର ଲୋକ ଏକାଠି ଭେଟ ହେଲେ, କ'ଣ ହେଇଥାଏ ନା କା ମୁହଁରୁ କେତେ କଥା ବାହାରେ, କିଏ କେତେ ପ୍ରକାରିଆ କଥା କହନ୍ତି। କ'ଣ କହେ, କ'ଣ କହନ୍ତି, ସେ ଲୋକମାନଙ୍କର କଥା କ'ଣ ଥାଏ ନା କିଏ କହେ ପାଠର ଦୋଷ, କିଏ କହେ ସମାଜର ଦୋଷ, କିଏ ବା କହେ ପାଠର ଦୋଷ ନୁହେଁ କି ସମାଜର ଦୋଷ ନୁହେଁ। ଦୋଷଟା ତାହେଲେ କାହାର ନା ଦୋଷଟା ହେଉଛି ନୀଳ ମାଷ୍ଟରାଣୀର। ନିମାପଡ଼ାର ଆଖପାଖ ତିନୋଟି ଗାଁ ଦାଣ୍ଡରେ ଏହିପରି କେତେ କଥା ଚାଲେ। ତା ମାନେ ତିନୋଟି ଗାଁ, ଯେଉଁ ନିମାପଡ଼ାର ଅଛି ତିନୋଟି ଗାଁ, ଏଇ ତିନୋଟି ଗାଁରେ ଏସବୁ କଥା ଚାଲେ ଯେ ଦୋଷଟା କାହାର, ତର୍ଜମା ହୁଏ, ପାଠର ଦୋଷ ନା ସମାଜର ଦୋଷ ନା ସମୟର ଦୋଷ। କିନ୍ତୁ ସବୁ ଦୋଷ ଯାଇକି ଏକାଠି ରୁଣ୍ଡ ହେଇଯାଏ ଜଣକ ପାଖରେ। ସିଏ ହେଉଛି ଆମର କିଏ ସେ ନା ସିଏ ହେଉଛି ଆମର ନୀଳ ମାଷ୍ଟରାଣୀ। ତା ଉପରେ ସବୁତକ ଦୋଷ ଯାଇକି ପହଞ୍ଚି ଯାଏ। ତାହେଲେ ଏଇ ନୀଳ ମାଷ୍ଟରାଣୀଟା କିଏ, କ'ଣ ତାର ଦୋଷ, ସେ କ'ଣ କରିଛି, କି ଅପରାଧ କରିଛି ଯେ ତାକୁ ସମସ୍ତେ ଦୋଷୀ ବୋଲି କହୁଛନ୍ତି? ବୁଝିହେଲା? ସେ କି ଦୋଷ କରିଛି ଯେ ସମସ୍ତେ ତାକୁ ଦୋଷୀ ବୋଲି କହୁଛନ୍ତି? କ'ଣ ଦୋଷ କରିଛି ସିଏ ନା ଏ ନୀଳ ମାଷ୍ଟରାଣୀଟା କିଏ? ତାହେଲେ ଆଗ ତାର ପରିଚୟ ପାଇବା। ନୀଳ ମାଷ୍ଟରାଣୀ ପରିଚୟ, ନୀଳ ମାଷ୍ଟରାଣୀଟା କିଏ ନା ସମୟଟା ଖରାଦିନ ରାତି, ଆକାଶ ଧୂମାୟମାନ, ନିଷ୍ପ୍ରଭ ଚନ୍ଦ୍ର ଆଲୋକରେ ଜଗତଟା ଛାଇ ଛାଇଆ ଦେଖାଯାଉଛି। ରାତି ପ୍ରାୟ ପହରକୁ ବଳି ଯାଇଛି। ଏହି ତିନୋଟି ଗାଁ ଭିତରୁ ଗୋଟିଏ ଗାଁର ଛୋଟ କୁଡ଼ିଆ ଭିତରେ ଦୁଇ ଚାରି ବୁଜୁଳା ମଇଳା ଲୁଗା ଉପରେ ମୁହଁ ପୋତି ପଡ଼ି ରହି 22 ବର୍ଷ ବୟସର ଗୋଟିଏ ଯୁବତୀ କେତେ କଥା ଭାବୁଛି। ଚାରି ବୁଜୁଳା ଖଣ୍ଡେ ଲୁଗା ଥୁଆ ହେଇଛି, ମଇଳା ଲୁଗା, ତା ଉପରେ ଗୋଟେ ଯୁବତୀଟେ ଶୋଇଛି ଏବଂ ଶୋଇକିରି ସେ ବିଭିନ୍ନ କଥା ଭାବିବାରେ ଲାଗିଛି। ତା ଭାବନାର ଯେପରି ଅନ୍ତ ନାହିଁ, ତା ଭାବନାର ଯେମିତି ପୂର୍ଣ୍ଣଚ୍ଛେଦ ନାହିଁ। କିଏ ଦେଖିଲେ ହୁଏତ ଭାବିପାରେ, ଯୁବତୀ ଦିନସାରା ପରିଶ୍ରମ କରିଆସି କ୍ଳାନ୍ତ ହୋଇ ପଡ଼ିଛି। ଯଦି ଏ ଯୁବତୀଟିକୁ କିଏ ଦେଖେ ଦୂରରୁ, ତାହେଲେ ଭାବିବ ଏ ଯୁବତୀଟି ବହୁତ କାମ କରୁଛି, କାରଣ ଯେହେତୁ ମଇଳା ଲୁଗା ଉପରେ ପଡ଼ିଛି, ମଇଳା ଲୁଗା ତାର ବୋଧେ ଧୋଇବା କାମ, ତେଣୁ ଏ କାମ କରିକି ସେ କ'ଣ ହେଇଯାଇଛି? କ୍ଳାନ୍ତ ହେଇଯାଇଛି। ତାର ଚେତା ନାହିଁ, କେବଳ ଶାରୀରିକ ଶ୍ରମ ଫଳରେ ଏକଡ଼ ସେକଡ଼ ହେଉଛି। ଯେତେ ଆମେ ନିଦରେ ଶୋଇଥିଲେ ମଧ୍ୟ ଆମେ ଏପଟ ଏପଟ କଡ଼ ସେପଟ କଡ଼, ଏପଟକୁ ମଶା କାମୁଡ଼ିଲେ ଆମେ ଯେମିତି ମାରୁଛି, ଠିକ୍ ସେମିତିକା ସେ ଏକଡ଼ ସେକଡ଼ ହେଇକି ତାର ସିଏ ହେଉଛି, ସତେ ଯେମିତି ତା ଦେହରେ ଜୀବନ ଅଛି। କିନ୍ତୁ ଶାରୀରିକ କ୍ଳାନ୍ତି ଏତେ ବଢ଼ିଯାଇଛି ଯେ ସେ ନିଜର ଯେଉଁ କ୍ଳାନ୍ତିକି ଦୂର କରିବା ପାଇଁ ପଡ଼ି ରହିଛି। ହେଲା, ତାପରେ ଦେଖ, ହଁ, ତାର ସେ କ୍ଳାନ୍ତି, ତାର ଯେ କ୍ଳାନ୍ତି ତାହା ଶାରୀରିକ କ୍ଳାନ୍ତି ନୁହେଁ, ତାହା ହେଉଛି ମାନସିକ କ୍ଳାନ୍ତି। ଗତ 3 ବର୍ଷ ଭିତରେ ସେ ଏହିପରି ଭାବରେ ମାନସିକ କ୍ଳାନ୍ତି ଭୋଗ କରି ଆସିଛି ଯେ ତାର ଅନ୍ତରାତ୍ମା ସେଥିରେ ଦହି ହୋଇଯାଉଛି। ଦହି ହେଇଛି ମାନେ ଚକଟି ହେଇଯିବା। ସତେ ଯେମିତି ଯୁବତୀ ଜଣକ ଯେଉଁ ପ୍ରକାରର କରିଛି, ତାର କାର୍ଯ୍ୟ କରିଛି, ସତେ ଯେମିତି ସେ କାର୍ଯ୍ୟରେ ଏତେ ମର୍ମାହତ ହେଉଛି ଯେ ତାର ଅନ୍ତରାତ୍ମା ସେଥିରେ ଚକଟି ହେଇଯାଉଛି, ଦହି ହେଇଯାଉଛି ଏବଂ ସେ ନିଜକୁ ବହୁତ କଷ୍ଟ ଅନୁଭବ କରୁଛି। ସେ ଆଖି ବୁଜି ପଡ଼ିଛି ସତ, ଆଖି ବୁଜିକି ପଡ଼ିଛି, କିନ୍ତୁ ଆଖି ବୁଜିଲେ କ'ଣ ହେବ? ଆଖିକି ତାର ନିଦ ନାହିଁ। ଆଖି ବୁଜି ମଧ୍ୟ ସେ ସବୁ ଦେଖିପାରୁଛି। ତାର ମୁଦା ଆଖି ଭିତରେ ଗୋଟିଏ ବିରାଟ ସଂସାର ଦେଖାଯାଉଛି, କିନ୍ତୁ ସେ ସଂସାର ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ। ସେଇ ସଂସାରରେ ରାସ୍ତାଘାଟ ନାହିଁ, କୂଳ ଥଳ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ବି ସ୍ଥାନ ନାହିଁ। ସେ ଦେଖୁଛି 10-12 ବର୍ଷ ତଳର ସବୁ ଦୃଶ୍ୟ। ମାନସ ଚକ୍ଷୁରେ ତାହା କେଡ଼େ ସୁନ୍ଦର। ଦେଖୁଛି ସେ ଗୋଟିଏ ବ୍ରାହ୍ମଣ ପରିବାରର ନିରୋଳା କୁଟୀର। ସେଇ କୁଟୀର ଭିତରେ ଦୁଇଟି ସନ୍ତାନ ଓ ତାଙ୍କର ପିତୃଦେବ। ମା 2 ବର୍ଷ ତଳୁ ଚାଲିଯାଇଛି। ମା ଚାଲିଯିବାର ଦୁଃଖ ତାକୁ ଯେତେ ବାଧୁନାହିଁ, ବାଧୁଛି ବାପାଙ୍କୁ। ରାତି ନ ପାହୁଣୁ ଉଠି ବାପା ଗାଁ ମୁଣ୍ଡ ପୋଖରୀ କୂଳରେ ଥିବା ଠାକୁର ମନ୍ଦିର ହତା ଭିତରେ ଆଞ୍ଜୁଳାଏ ସଜ ଫୁଲ ତୋଳି ଆଣି ଚାଲି ଯାଉଛନ୍ତି ବାହାରକୁ। ଆଉ ସେଇ ପିଲା ଦୁଇଟି ଦାଣ୍ଡ ପିଣ୍ଡାରେ ବସି ତାଙ୍କୁ ଅପେକ୍ଷା କରି ରହିଛନ୍ତି। ବାପା ଫେରି ଆସୁଛନ୍ତି ବେଳ ପହରକୁ। ଘରେ ପୁଣି ଆନନ୍ଦର କୋଳାହଳ ପଡ଼ିଯାଉଛି। ବାପା ସେମାନଙ୍କୁ କ୍ଷଣେ ବୁକୁ ତଳେ ଚାପି ଦେଇ କ'ଣ କରୁଛନ୍ତି ନା, ସେମାନେ ନ ଜାଣିଲା ପରି ଆଖିରୁ ଲୁହ ପୋଛି ଘର ଓଳେଇ ଚୁଲି ଜାଳି ରୋଷେଇ ସାରି ଦିଅଁଙ୍କ ଘରେ ପୂଜାରେ ବସି ପଡ଼ୁଛନ୍ତି। ଦିଅଁଙ୍କ ଘରେ ପୂଜା କରିବାକୁ ବସି ସେ ଠାକୁରଙ୍କୁ କେତେ ଯେ କ'ଣ କହୁଛନ୍ତି, ପିଲାମାନେ କିଛି ବୁଝିପାରୁନାହାନ୍ତି। ଛୋଟ ପିଲା ବାପା କ'ଣ କହିକି ଠାକୁରଙ୍କ ପାଖରେ ଅଳି କରୁଛନ୍ତି ସେ ସେଇଟା ଜାଣିପାରୁନାହାନ୍ତି।